ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜି ଆମେ ଆପଣମାନଙ୍କୁ ବୃଦ୍ଧଖୋଲ ବିଷୟରେ ଦେଖେଇବୁ, ତା ସଙ୍ଗେ ସଙ୍ଗେ ସିଦ୍ଧି ଗୁମ୍ଫାର ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖିବେ, ଯେଉଁଟାକି ଆପଣମାନେ କେବେ ବି ୟୁଟ୍ୟୁବରେ ପାଇନଥିବେ। ଆଜି ମୁଁ ସେମିତିକା ଭିଡ଼ିଓ ଦେଖାଇବାକୁ ଚାହୁଁଛି। ସବୁ ଲୋକ ମନ୍ଦିରର ଦର୍ଶନ ସାରି ଫେରି ଆସନ୍ତି, କିନ୍ତୁ ସମସ୍ତେ ସିଦ୍ଧ ଗୁମ୍ଫାକୁ ଯାଇପାରନ୍ତି ନାହିଁ। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସିଦ୍ଧ ଗୁମ୍ଫା ବିଷୟରେ ଦେଖାଇବି। ଏହି ସିଦ୍ଧ ଗୁମ୍ଫା କେଉଁଠି ଅବସ୍ଥିତ, ଏହାରି ଭିତରେ କ'ଣ ଅଛି, ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରୁ ପାଇଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଆପଣଙ୍କ ଏରିଆରେ ଏମିତି କିଛି ଭଲ ଦର୍ଶନୀୟ ସ୍ଥାନ କିମ୍ବା ପିକନିକ୍ ସ୍ପଟ୍ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତାହାର ଭିଡ଼ିଓ ସୁଟ୍ କରିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ବୃଦ୍ଧଖୋଲ ଏକ ଗଞ୍ଜାମର ଫେମସ୍ ପ୍ଲେସ୍। ଏହା ବୁଗୁଡ଼ା ଟାଉନ୍ ଠାରୁ 6 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରର ଚାରିପାଖରେ ପ୍ରକୃତିର ସୌନ୍ଦର୍ଯ୍ୟ ଭରି ରହିଛି। ଏହା ଏକ ପାହାଡ଼ ଉପରେ ଅବସ୍ଥିତ ଆଉ ତା ସଙ୍ଗେ ସଙ୍ଗେ ବହୁ ପ୍ରାଚୀନ ମନ୍ଦିର ମଧ୍ୟ। ଏଇଠି ଶ୍ରୀ ଶ୍ରୀ ମକରେଶ୍ୱର ସ୍ୱାମୀ, ଶ୍ରୀ ଶ୍ରୀ ଗଙ୍ଗାଧରେଶ୍ୱର ସ୍ୱାମୀ, ଶ୍ରୀ ଶ୍ରୀ ଜଗଦୀଶ୍ୱର ସ୍ୱାମୀ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ, ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ସ୍ୱାମୀ ପୂଜା ପାଆନ୍ତି। ତେଣୁ ଏହାର ଅନ୍ୟ ନାମ ମଧ୍ୟ ହେଉଛି ପଞ୍ଚୁ ମହାଦେବ ମନ୍ଦିର। ଏଇଠି ଆପଣ ଏକ ୱାଟରଫଲ୍ ମଧ୍ୟ ପାଇଯିବେ। ପର୍ଯ୍ୟଟକମାନେ ଆସିଲେ ଏଇଠି ବହୁତ ଆନନ୍ଦରେ ଗାଧୋଇଥାନ୍ତି। ତା ସଙ୍ଗେ ସଙ୍ଗେ ତଳେ ମଧ୍ୟ ଗୋଟିଏ ସୁଇମିଂ ପୁଲ୍ ବନାଯାଇଛି। ଆପଣମାନେ ଚାହିଁଲେ ସେଇଠି ମଧ୍ୟ ଗାଧୋଇ ପାରିବେ। ତା ସଙ୍ଗେ ସଙ୍ଗେ ବୋଟିଂର ମଜା ମଧ୍ୟ ନେଇପାରିବେ। ମନ୍ଦିରରେ ବହୁତ ମାତ୍ରାରେ ଗହଳି ଲାଗି ରହିଛି, ଆପଣମାନେ ଦେଖିପାରୁଥିବେ। ବହୁତ ଦୂର ଦୂରାନ୍ତରୁ ଲୋକ ଏଠାକୁ ଦର୍ଶନ କରିବା ପାଇଁ ଆସନ୍ତି। ତା ସଙ୍ଗେ ସଙ୍ଗେ ଏଠି ପିକନିକ୍ କରି ମଧ୍ୟ ଯାଆନ୍ତି। ଏଠାରେ ପ୍ରଚୁର ମାତ୍ରାରେ ପିକନିକ୍ କରିବା ପାଇଁ ପ୍ଲେସ୍ ଭରି ହୋଇ ରହିଛି। ଆପଣମାନେ ମନ୍ଦିର ଚାରି ଆଖପାଖରେ କେଉଁଠି ମଧ୍ୟ ରୋଷେଇବାସ କରିପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମନ୍ଦିରର ସରାଉଣ୍ଡିଂ ଏରିଆ ଦେଖାଉଛି। ମନ୍ଦିର ଚାରିପାଖରେ କ'ଣ ରହିଛି, ମନ୍ଦିରର ସୌନ୍ଦର୍ଯ୍ୟ କେମିତି ଅଛି, ଏସବୁ ଦେଖିନିଅନ୍ତୁ। ୟା ପରେ ଆମେ ଦେଖିବାକୁ ଯିବା ସିଦ୍ଧ ଗୁମ୍ଫା, ଯେଉଁଟାକି ଆମର ଏକ୍ସକ୍ଲୁସିଭ୍ ଭିଡ଼ିଓ। ତ ଦେଖିବାକୁ ଭୁଲିବେନି ଆମର ସ୍ପେଶିଆଲ ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ମନ୍ଦିର ପରିଦର୍ଶନ କଲେ। ବର୍ତ୍ତମାନ ଚାଲନ୍ତୁ ଆମେ ସିଦ୍ଧି ଗୁମ୍ଫା ଅଭିମୁଖେ ଯାତ୍ରା କରିବା। ତ ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଏଇ ରାସ୍ତାରେ ଆମେ ସିଦ୍ଧି ଗୁମ୍ଫାକୁ ଯିବାକୁ ହେବ। ଏଇ ରାସ୍ତାରେ ଆମେ 2 କିଲୋମିଟର ଚାଲି ଚାଲି ଗଲେ ଆମେ ସିଦ୍ଧି ଗୁମ୍ଫା ପାଇଯିବା। ଏଇଠୁ ଆପଣମାନେ ବାଁ ପଟେ ଯିବେ। ବାଁ ପଟେ କିଛି ଦୂର ଗଲା ପରେ ଆପଣଙ୍କୁ ଏମିତି ଦୁଇଟି ରାସ୍ତା ମିଳିବ, ଯେଉଁଟା ଆପଣ ଭିଡ଼ିଓରେ ଦେଖୁଛନ୍ତି। ତ ଏଇଠି ଦୁଇଟି ରାସ୍ତାରୁ ବାଁ ପଟ ରାସ୍ତାଟା ଟିକେ ସଫା ଭଲ ରାସ୍ତା, କିନ୍ତୁ ଟିକେ ଲଙ୍ଗ ପଡ଼ିବ। ଆଉ ଯେଉଁ ଡାହାଣ ପଟେ ବର୍ତ୍ତମାନ ଏଇ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାଟା ଟିକେ କଚ୍ଚା ରାସ୍ତା, ମାନେ ରାସ୍ତା ଭଲ ନୁହଁ, ପାହାଡ଼ ଭିତର ଦେଇ ଯିବାକୁ ପଡ଼ିବ, କିନ୍ତୁ ଟିକେ ସର୍ଟ ପଡ଼ିବ, ଆମେ ଜଲ୍ଦି ପହଞ୍ଚି ପାରିବା। ତ ଏଥିରୁ ଆମେ ଏଇ ଯେଉଁ କଚ୍ଚା ରାସ୍ତାଟା, ପାହାଡ଼ ଭିତର ଦେଇ ସର୍ଟକଟ୍ ରାସ୍ତାଟା ଆମେ ବାଛିଲୁ।
ତ ବର୍ତ୍ତମାନ ଆମେ ସେଇ ରାସ୍ତା ବାଟେ ଯାଉଛୁ। ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେମିତି ରାସ୍ତା ସବୁ ହେଇଛି। ବର୍ତ୍ତମାନ ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୁମ୍ଫାର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖେଇବି। ଆମ ପଛରେ ବହୁତ ପର୍ଯ୍ୟଟକ ମଧ୍ୟ ଗୁମ୍ଫା ଦେଖିବା ପାଇଁ ଆସୁଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିପାରନ୍ତି। ତ ଡେରି ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଗୁମ୍ଫା ଭିତରକୁ ଯିବା ଆଉ ଦେଖିବା ଗୁମ୍ଫା ଭିତରେ କ'ଣ ରହିଛି ଆଉ ଗୁମ୍ଫା ଭିତରର ଫିଲିଙ୍ଗସଟା କେମିତି ଲାଗୁଛି। ଚାଲନ୍ତୁ ଦେଖିବା।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see it.
କଣ ଅଛି? କଣଟା ବଢିଆ ଅଛି? ହଁ, ଯାଆନ୍ତୁ।
ଆଜ୍ଞା, ବତି ଲଗାନ୍ତୁ, ଥରେ ଆସିଲେ ବତି ଲଗାନ୍ତୁ।
ନାଇଁ, ଲଗାଉଛନ୍ତି ବା, ସେ ମିଶିକି ଆସୁ।
ଆଚ୍ଛା।
ଆଉ ଯାଉନ, ଅନ୍ଧାର ହଉଛି। ଏଇ କଣ କହିଲେ ଶୁଣିବ।
ଯାଆନ୍ତୁ ଭିତରକୁ ଯିବେ, ଦେଖିବେ ଯାଆନ୍ତୁ। ଜୟ ଜୟ ଜଗନ୍ନାଥ
ମୁଁ ଯାଇକି ଭିତରେ ଭିଡ଼ିଓ କଲ୍
ବତି ଲଗାଅ, ଇଆଡ଼େ ଆସ, ଠାକୁର ପାଖକୁ ବତି ଲଗାଅ, ବତି ଲଗେଇ ଯାଅ, ବିନା ବତିରେ ଯାଅନି ଭିତରକୁ। ନିଅ। 10 ଗୋଟେ ଗୋଟେ 10। ହଁ।
ଆମେ କୋଉ ପଟେ ଯାଇପାରିବୁ?
ଯୋଉ ପଟେ ଭିତରେ ବୁଲି ଆସିବେ ଆଉ କଣ, ଗୁମ୍ଫାଟା ଭିତରେ ଯୋଉ ପଟେ
ଆଇଛ ତ?
ହୁଁ।
ବେଗଟା ଦେଇଦିଅ କାଢିକି।
ହଁ।
ତମେ ସେଇଟା ଧର, ବେଗଟା ମତେ ଦେଇଦିଅ।
ବାହାରି ଶୁଣିବେନି।
ଆଉ କୋକାଲି ରାସ୍ତା ତମେ ଜାଣିଛ?
ଏଠି ପୁରା ଶୋଇକିରି ଆସିବ ହେଲା। କୋଉପଟେ କୋଉଠିକି ବାହାରିବ?
ବୁଝିଲ ବସନ୍ତ ଭାଇ?
ଆଉ କୋଉଠି ବାହାରିବ, କୋଉଠି କହୁନ?
ହୁଁ।
ବାହାରିଗଲେ କୋଉ ଗାଁକୁ ପଳେଇବ ନା କଣ?
ଏଇଠି ପୁରା ଶୋଇକିରି ଆସିବ। ବାହାରି ପାରିବନି।
ଆଁ,
ଦେଖ ବାବା, ମୁଁ ତ କହୁଛି ଯିବି ବୋଲି, ତମେ ହେଲେ ମୋ ପଛରେ ଆସ। ମୁଁ ନ ଯାଏ ବେଲେ ତମେ ସେ ହେଲା।
କୁଆଡେ ପିଲା ଯାଏ ପଳେଇଲାଣି ଆରେ।
ରହିଯାଅ, ଆସୁଛନ୍ତି।
ଆଁ,
ବାବା, ତମେ ଆସନି,
କଣ କହୁଛ?
ଆସିପାରିବନି।
କଣ ଲାଗିଲା ଆସିବ?
କଣ ହେଲା?
ନାଇଁ, ତମେ ଯାଇପାରିବନି।
ଚାଲ ଚାଲ ଚାଲ।
ରାସ୍ତା ନାହିଁ।
ସାଇଡ୍ ହେଇଯାଅ।
ସେପଟେ ଚାଲ, ସେପଟେ।
ତୁ ଯାରେ, ଆମେ ପଳେଇବୁ ଆସିକି। ମୁଁ ଆଉ ଯିବିନି ରେ କୁଆଡେ।
ଏଇପଟେ ଏଇପଟେ, ଏପଟେ।
ତୁ ଆ, ସେତିକି ବ୍ଲକ ସେପଟ ରାସ୍ତାଟା, ଏପଟେ କୋଉଠି ରାସ୍ତାଟା ଅଛି, ଦେଖିଆ ଯିବେ କି?
ଚାଲ ଆସ। ଜୟ ଶ୍ରୀରାମ କୁହ।
ଜୟ ଶ୍ରୀରାମ।
ଚାଲ ଆସ ଆସ।
ଏପଟେ କୋଉ ବାଟ ଗଲା ପଳେଇ ଆଇଲ ବାଉଡିକି, ଆଉ ବାଟ ମିଳିଲାନି।
ଆସ।
ସେପଟେ ନାଇଁ।
ଆସ।
ନାଇଁ ନାଇଁ, ଆରେ
ଆଉ ବାଟ ମିଳିଲାନି, ପଳେଇ ଆଇଲ।
ନାଇଁ ରାସ୍ତା ଏ ନାଇଁ ରେ।
ସେପଟେ ଯୋଉ ବାହୁବଳୀର ବାହୁବଳୀ ଉପରକୁ ପଳେଇଗଲେ, ତାକୁ ବନ୍ଦ କରାଯାଇଥିଲା ରାସ୍ତା।
ସେପଟେ ହେଲେ କୋଉ ପଟେ ଯିବ, ଆଉ ବାଟ ମିଳିଲାନି।
ଏଠି
ଯେମିତି 40 ଦିନ ଯୋଉ 17 ଦିନ ପର୍ଯ୍ୟନ୍ତ ଯୋଉ ରହିଥିଲେ ଇଏ ଟନେଲ ଭିତରେ, ହଁ, ସେଇଟା ଭାବନ୍ତୁ।
ଟନେଲ ଭିତରେ ତାଙ୍କୁ କେମିତି ଲାଗୁଥିବ?
ଏଇଟା ହଁ ଫିଲିଂଟା ତ ଆଣି
ଏଇଠି କିନ୍ତୁ ଗୋଟେ ଅଛି। ଏଇପଟ ରାସ୍ତାଟା ଅଛି।
ଚିମୁଡ଼ି।
ସେପଟ ରାସ୍ତା ନା, ଘରକୁ ପଳେଇବା, ମୁଁ ଆଉ ଯିବିନି।
ଦେଖିବ କିଏ ଗଲେ। ବାଁ ପଟକୁ
ନେଟୱାର୍କ କଭରେଜ ଏରିଆ
ବାଁ ପଟକୁ ଦିଶୁନି ରାସ୍ତା।
ଲାଇଭ କୁ ଲଗେଇ ହେଇଠି ସେପଟେ ରାସ୍ତା ଅଛି।
ଅଛି।
ହଁ, ଏ ବାବୁନା ଉଠେ ନା, ତୁ ଆ, ତୁ ଆଜି ଆରେ।
ଏଇଟା ପଏଣ୍ଟ ଟର୍ଚ ଧରିକି ଆଇଲେ ଏକା ଭିତରେ ପଡ଼ିଲେ ହବ।
ଏଠି ସେମାନେ ସବୁ ସେପଟେ ଗଲେ ରାସ୍ତା ଅଛି।
ନାଇଁ, ସେ ବୁଢା ବାପା ସେଇଠି ଦରାଣ୍ଡି
ପଏଣ୍ଟ ଟର୍ଚ ନେଲେ ଏକା ଯାଇପାରିବ ଭିତରେ।
ଏଇଟା କଲାର ଗୋଲ୍ଡ ଫିଲ୍ଡ।
ମୋବାଇଲରେ ଲାଇଟ୍ ହେଲେ ହବନି।
ହଉ, ଏଇଠୁ ମାଟି ଟିକେ ନେଇଥାଅ।
ମାଟି କଣ ମୁଣ୍ଡରେ ଲଗଉ?
ହଁ, ଲଗା ଲଗେଇ ପକା
ଏଇଟା କଣ କଣ ଅଛି?
ସେପଟେ ଯୋଉ ଯାଇଥିଲୁ, କୋଉଠି ଯାଇଥିଲୁ?
ସେପଟେ ସେ ବାଡ଼ି। ଚલો ଶିଖା, ବେଗରେ ପକା ଚାଲେ।
ବେଗରେ ପକେଇଦା।
ହଁ।
ଚାଲ ଚାଲ, ଭିଡିଓ ବନ୍ଦ କରିଦା।
ଆଚ୍ଛା, ଆଗେ ଚାଲ, ତମେ ଆଗେ ଚାଲ।
ତମେ ଲାଇଟ୍ ଦେଇଥିଲ?
ଲାଇଟ୍ ଲଗେଇ।
ଭିଡିଓ ବନ୍ଦ କରିଦେଲି।
ଅଛି ରାସ୍ତା କଣ ଅଛି?
ଏଇ ଚମଚଟେଇ
ଏପଟେ ରାସ୍ତା ଅଛି ଦେଖିଲ।
ସାଇଜରେ କ୍ୟାମେରା ଦେଖ, ଏମିତି ନାହିଁ ଆର ପଟେ। ହଁ।
ସେ ମହାପ୍ରଭୁ ପଚାରନ, ପ୍ରଭୁ ଆଉ ରାସ୍ତା ପାଇଲୁନି ବୋଲି, କୋଉପଟେ ଅଛି ବୋଲି।
ନମ୍ବରଟା ଲାଗୁନି ତ।
ସେ ମହାପ୍ରଭୁ ସେଠି ପୂଜା କରୁନାହାନ୍ତି ୟା, ତାଙ୍କୁ ଟିକେ ପଚାର, ପ୍ରଭୁ ଆଉ କୁଆଡେ ରାସ୍ତାଟା ଅଛି କି କୁଆଡେ?
ବାହାରୁ ଏପଟେ ଦଉଛି ଯେ ଜଣା ପଡୁନି କୋପଟେ।
କାଇଁ ଟିକେ ଆଡ଼ୁ ଆସ, ହଁ ଟିକେ ଛାଡ଼, ଦେଖିବା ଆଉ ଟିକେ ଯିବା ସିଆଡ଼କୁ। ଏପଟେ ଆସ। ପୁରା ଖେଳ ପଡ଼ିଆ ଭଳିଆ ପୁରା ଧୂଳି ହେଇକିରି ଅଛି ନାଇଁ କି?
ଏପଟେ ଥିବେ କଣ ଦେଖନ୍ତୁ।
ଏଇଠି ଏଇଟା ଏଇଟା ଉପରଟା ଦେଖିଲନି?
ହଁ।
ଇଏ ଭାଇ, ଏ ଭିତରେ ଅଛି, ଏ ଭିତରେ ଅଛି,
ହଁ,
କଣ ରାସ୍ତା
ଯାଇ ହବନି
ଯାଇ ହବ?
ନା, ଏରା ପୁରା ଶୋଇ ଶୋଇ ଯିବାକୁ ପଡ଼ିବ।
ଏଇ ଭିତରେ ହେଲେ ଯାଇ
ଏପଟେ ନାଇଁ, ଏଇପଟେ।
ଏଇଟା।
କରିବା।
ଟ୍ରାଏ କରିବା।
ହଁ, ଯୋଉ ଗୋସାଇ ମହାପ୍ରଭୁ ଘର ଅଛନ୍ତି ସେଇଠି ଚାଲ। ମୁଁ ଯିବି, ମୋ ପଛରେ ଯିଅ।
ହଁ, ଟ୍ରାଏ କରିବା।
ମୋ ଦେହ ନାଗିବନି ତ ବାବୁ?
ଏଇଟାରେ ବିକାଶ ଯାଇପାରିବନି।
ଶୋଇ ଶୋଇ ଯିବାକୁ ପଡିବ।
ଏ ଭିତରେ ଶୋଇ ଶୋଇ ଆଗା ଯାଇପାରିବ।
ଆଉ ତମେ ବଇଲେ ହବନି ହେଲେ ଯିଅ ହରି।
ହଁ, ଟ୍ରାଏ କରି।
ହଁ, ସେଇଠି ଗଲେ
ସେକେଣ୍ଡ ପରେ ଫ୍ରି ହେଇଯିବ।
ଅଛି କି ଫ୍ରି ରାସ୍ତା ଅଛି?
ଆଉ ଟିକେ ବିରି ଦଣ୍ଡ ସେଠି ଯୋଉ ସେ ଆରିମିଟରୁ ଗଲାଠୁ ଆହୁରି କଷ୍ଟ।
ଏ ଦେଖିକି। ହଁ,
ଆଉ ମୋବାଇଲ ଧରିବ ଗୋଟେ ହାତରେ ଯିବ ସେମିତି ଖାଲି ହାତରେ।
ଆଉ ନାଇଁ ବୀର ଭାଇ, ପଳେଇ ଆସ, ପଳେଇ ଆସ।
ଆଉ ଫେର ବାପ, ବାପ ଫେର, ଆମେ ବଇଛୁ, କିଛି ଅସୁବିଧା ନାହିଁ, ଆସ।
ବେଗିୟର ମାର, ବେଗିୟର ମାର, ଆସ। ରିଭର୍ସ ମାରି ଆସ।
ସିଆଡ଼େ ଆଉ ଯାଅନ, ଇଆଡ଼େ ଆସ ହରି।
କିଛି ନାହିଁ, ଭିତରେ ରୁନ୍ଧି ହେଇଯିବ।
କିଛି ନାହିଁ, ଆସ।
ନାଇଁ, ରୁନ୍ଧି ହେଇଯିବ କହୁଛି ସମସ୍ତେ, ଯାଅନି।
ନାଇଁ, ମୁଁ ଯାଇପାରିବିନି ବାପ, ମୁଁ ଯାଇପାରିବିନି।
ତାପରେ
ଏ ଭିତରେ ରୁନ୍ଧି ହେଇଯିବ ପୁରା।
ନାଇଁ, ହବନି ପିଲା।
ବାପା ଟିକେ ସାଇଡ୍ ହେଇଗଲେ।
ସେଇଠୁ ମା
ହଁ, ଆସ ବାପ, ମୁଁ ମତେ ଛାଡ଼ିଦିଅ ଟିକେ।
ଏପଟକୁ ସାଇକେଲ।
ହଁ, ତମେ ଦେଖ, ସିଆଡ଼େ ଯାଇକି ଦେଖ ସମସ୍ତେ।
ଆର୍ମି ଟ୍ରେନିଂ ନେଇକିରି ଆସୁଛନ୍ତି ନା?
ଏଇଟା ଆର୍ମି ଟ୍ରେନିଂ ଜାଗା ନା?
ଆର୍ମି ଟ୍ରେନିଂଟା ନେଇକିରି ଆସିଲେ ପରା ସକ୍ସେସ୍, ସକ୍ସେସ୍।
ବୁଲୁରେ,
ଏଇଟା ତ ଭିଡ଼ିଓ କରିଦେଲା ଆଉ ବୀରବାବୁ ଯାଇକିରି ସକ୍ସେସ୍ ହେଇକିରି ଆସିଲେ।
ଏ
ଏଇଠି ଏଇଠି
ପଳେଇ ଆଇଲି।
ହଁ, କେମିତି ଲାଗିଲା ଭିତରେ?
ସେଇଠି ଯାଇପାରିବିନି, ମୁଁ ଯାଇପାରିବିନି, ତୁ ଯାଇପାରିବୁନି।
ଓ
ଭିତରେ କିଏ ଅଛି ଭାଇ? ଭିତରେ
ପୁରା
ଆସ ବାବୁ,
ସିଆଡ଼େ ଆଉ କିଏ ଅଛି ରାସ୍ତା?
ସେପଟେ ସେମିତି ପଳେଇବ ଯେ ରୁନ୍ଧି ହେଇଯିବ।
ଏ ବେଲେ ଆସ, ଗୋଟେ ଗୋଟେ ଆସ।
ହଁ।
ମୋ ପଟେ ଆଇଲେ
ନିଶ୍ୱାସ ନେଇ ହଉନି।
ଯିଆ।
ରିଟର୍ନ ହେଇଯିବା।
ହୁଁ,
ଚାଲ।
ତାଙ୍କ ତ ପଳେଇଲେ ସେ କାନି ବାହାରି ବାହାରିକିରି ଆଉ କଣ।
ହଁ, ତାଙ୍କେ ପଳେଇଲେ।
ତମେ ଆଉ ଟିକେ ଯାଇଥିଲେ ହେରି ପଳେଇଥାନ୍ତ ବାବୁ, ଯାଇଥିଲ। ମୁଁ ଯାଇପାରିବିନି ସେ ବାଟ, ତମେ ପଳେଇ, ମୁଁ ହେଲେ ପଳେଇ, ମତେ ଭିଡ଼ିକିରି ଘିନ ବୋଲେ ମୁଁ ପଳେଇବି। ହଁ, ଆଗ କାନି ପଛ କାନି ରହିଗଲେ ମୁଁ ପଳେଇବି। ଆଉ ଏଇ ରାସ୍ତାଟା ଯାଇଥିଲା ପରା, ଇଆଡ଼େ ନାହିଁ ପରା। ଆଉ ସେଟା ଏଇଟା ତ ଆଗ ସେତିକି ଏତିକି ଆଗ ସିଦ୍ଧ ଗୁମ୍ଫାଟା ଆଉ ନାହିଁ ହେଲା। ଆମେ ଆଉ ଯୋଉ କହୁଛେ ଯେ ଏଇଟା ନାହିଁ, ଏଇଠି ତପସ୍ୟା ଚାଲିଥିଲା, ଏଇଠି ତପସ୍ୟା ଚାଲିଥିଲା ହେଲା। ଏଇଟା ହେଲା ଭଗବାନ କିଏ ଚାଞ୍ଚରା ପଥର କିଏ ରହିଛି ଦେଖୁଛୁ ନା ନାଇଁ ବାବୁ? ହଁ, କଣ କହୁଛୁ?
ତାର କିଛି ହଉନି, ପଡୁନି କିଛି ଆଉ।
ଆଉ କଣ ସେ ଜାଗା କେମିତି ତାର ଦେଖ, ଭଗବାନ ପୁରୁଷ କେମିତି ରଖିଛି ବି ଏଇଠି। ହେ ପ୍ରଭୁ, ଏଇଠି ସବୁ ଯୋଗୀ ଋଷିମାନେ ଥିଲେ ଆଗ। ତମେ ଚାଲ, ସବୁ ପିଲା ଜାଗା ଦେଖି ଦେଖି ଚାଲ। ଚାଲ ଚାଲ ଚାଲ, ତୁ ଆଗ ତୁ ଚାଲ। ମୁଁ ତ
ସେ ବେଗ ଧରି ଯିବାଟା ଅସୁବିଧା ନାହିଁ ଇଏ।
ବେଗ ଗୁଡ଼ା ତମେ କାହିଁ ଭିତରୁ ଆଣିଥିଲ କି?
ଆଉ ବାହାରେ କୋଉଠି ରଖିବ?
ସେଇଠି ମହାପ୍ରଭୁଙ୍କ ପାଖରେ। ନାଇଁ, କିଛି ଅସୁବିଧା ନାହିଁ ଯେ ଆମେ ଏତେ ଯୋଉ ପଚାରୁଥିଲେ, ଆଉ ପଚାରିବା ଦରକାର ନାହିଁ ଏଥର। ଯିଏ ନ ଦେଖିଥିବ ଆମେ ସେଟା ଦେଖିଦେଲେ ଯାଇକିରି ଭିତରେ। ଆଉ କୁଆଡେ ଛାଡ଼ି ନୁହେଁ ବାବୁ। କି ବିଚିତ୍ର ନୀଳା ପ୍ରଭୁଙ୍କର! ସେ ପାହାଡ କେମିତି ରହିଛି, ସେ ଚାଞ୍ଚରା ପଥର ଦେଖ, ଖୋଲ ମୁଁ କରିବି। ଧୀରଚା ବୁଲୁ।
ହୁଁ।
ତାନିଆ ପୁରା ଏକାଥରେ।
ନାଇଁ ନାଇଁ, ବିନା ବତିରେ
ଓହୋ,
ଲଗା ଗୋଟେ ବତି ଲଗ, ବେଶୀ ନ ଦି ଜଣ ଯାକ ଗୋଟିଏ ଲଗରେ।
ହରି ହରି।
କୁଆଡେ ଭିତରୁ ପଳେଇଥିଲେ କି?
ହଁ, ପଳେଇଲୁ ତ ସିଆଡ଼େ ସିଆଡ଼େ ଆଉ ଦୁଶୁନି ଆଉ କୁଆଡ଼େ କୁଆଡ଼େ।
କେତେ ଭିତରୁ ପଳେଇଥିଲେ?
ସେ ଭିତରେ ପିଲା ଜାଗା ଆମର ସବୁ ନାଇଟ୍ ଫାଇଟ୍ ହେଇଥିଲା, ସବୁ ଭିଡ଼ିଓ ଫିଡ଼ିଓ କଲେ ଭିତରେ। କି ବିଚିତ୍ର ସେ ପ୍ରଭୁ, ସେ ଚାଞ୍ଚରା ପଥର ସବୁ ଟେକି ହେଇକି ରହିଛି।
ଧୀରେ।
ଏ ପଥରରୁ ପାଣି ବାହାରେ, ପଥର ପଡୁ ଏ ପାଣି ବାହାରିନି।
ଯୋଉ ଋଷିମୁନି ମାନେ ଆମେ ବାପ ଥିଲେ, ଏଇଟା ସତ କଥାଟା। ସେ ଜାଗାଟା ଠିକ ଜାଗାଟା ଏଇଟା। ସେ ଯୋଗୀ ଋଷି ମାନେ ଯୋଉ ରହୁଥିଲେ ସାଧୁ ସନ୍ଥ, ଏଇଟା ଠିକ ଜାଗାଟା ମୁଁ ଦେଖିଲି, ମିଛ କଥା ନାହିଁ। କିନ୍ତୁ ଦେଖ ବାପ, ପଥରଟା ଦେଖ।